ନେକ୍ସଟ ଆସିଲା ସମରି ପାର୍ଟ, ଯେଉଁଟାକି କ୍ୱେଶ୍ଚିନ୍ ଦେଇଛି, ଦେଖିପାରୁଛ, "Write the summary of the following passage in 60 word." 5 ମାର୍କିଆ ପ୍ରଶ୍ନ, ସମସ୍ତେ ଭଲରେ ଦେଖିନେବ। ପୂର୍ବରୁ ଯେତିକି ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଫାଷ୍ଟ ଟିକେ ଦେଖିନେବ, ହେଲା କି? ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, ଯଥାଶୀଘ୍ର ଆମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଲିଙ୍କକୁ ଯାଇ ସମସ୍ତେ ଜଏନ୍ ହେଇଯାଅ। PDF ଗୁଡ଼ିକ ସେଠି ମିଳିଯିବ ସମସ୍ତଙ୍କୁ। ଉତ୍ତର ଗୁଡ଼ିକ ଭଲ ଭାବରେ ଘରେ ବସିକି ଲେଖିବ ସମସ୍ତେ, ଯେଉଁଟାକି PDF ଆକାରରେ ମିଳିଯାଉଛି। ନିଶ୍ଚିତ ରୂପରେ ସମରି ଯେଉଁଟା ପଚାରିଛି, 60 ଶବ୍ଦରେ ଲେଖିବାକୁ କହିଛି। ଭଲ ଭାବରେ ସମସ୍ତେ ଲେଖିଲେ 5ରୁ 5 ମାର୍କ ପାଇବା। ଯେଉଁମାନେ ନିଶ୍ଚିତ ଯଦି ସମରି ଲେଖିବାର ପ୍ରୋସେସ୍ ଜାଣିନ ଗଲେ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି କିପରି ଆମେ ସମରି ଲେଖିବା ସେଇଟା ସମସ୍ତେ ଟିକେ ଦେଖିନେବ। ତ ଆଶା କରୁଛି ପିଲାମାନେ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ ସାଙ୍ଗମାନଙ୍କ ସହିତ ଯଦି କିଏ ଜାଣିନି। ଦେଖ, ଏଠି ସମରି ତୁମର ଆଣିଛି। ଏଠି କ'ଣ ସମରି ଦେଇଛି ତୁମର? Leopard is one of the largest member of the cat family, reaching a height of 75 cm and length of 2.1 meter including the tail. ଏଠି ତୁମର ଲିଓପାର୍ଡ଼ ବିଷୟରେ କିଛି କ'ଣ ଦେଇଛି? ଗୋଟେ ସମରିଟା ଦେଇଛି ବା ପେସେଜଟା ଦେଇଛି। ସେ ପେସେଜଟାକୁ ଆମେ ଇନକ୍ଲୁଡ଼ କରିବା, ଯେଉଁଟାକି ସମରାଇଜିଂ ଆକାରରେ ଲେଖିବାକୁ ପଡ଼ିବ। ଆଶା କରୁଛି, ବାରମ୍ବାର କୁହାଯାଉଛି, ଯଦି ସମରି ରାଇଟିଂ କରିବାର ଜାଣିନାହଁ, ନିଶ୍ଚିତ ପ୍ଲେଲିଷ୍ଟରେ ଭିଡ଼ିଓ ଆଭେଲେବୁଲ୍ ଅଛି। ଗୋଟିଏ ଥର ଯାଇକି ନିଶ୍ଚିତ ରୂପରେ ଦେଖିଲେ ସମସ୍ତେ କ୍ଲିୟର ହେଇଯିବ। ଯେ କୌଣସି ଗୋଟେ ତୁମର ପେସେଜ୍ ଆସୁ, ଯଦି ସମରାଇଜିଂ କରିବାକୁ ପଚାରିବ, ନିଶ୍ଚିତ ରୂପରେ କିପରି କରାଯାଉଛି ସେଠି ସମସ୍ତେ ଟିକେ କ୍ଲିୟର ହେଇଯିବ ବେସିକ୍ ଯାକ, ବୁଝିପାରିଲ ତ? ଏଇଟା ଅଛି ଏଠି ତୁମର ଲିଓପାର୍ଡ଼ ବିଷୟରେ, ଯେଉଁଟାକି ସମରାଇଜିଂ କରିବା। ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ଅଛି। ବର୍ତ୍ତମାନ ସମସ୍ତେ କ'ଣ କରିବା? ଭଲ ଭାବରେ ଟିକେ ପେସେଜ୍ ଆଉ ଦେଖିନେବ ଟିକେ। ପେସେଜରେ କ'ଣ ଦେଇଛି, ତାକୁ ଆମେ 60 ଶବ୍ଦରେ ଆମେ ରଖିବାକୁ ପଡ଼ିବ, ବୁଝିପାରିଲ? ଦେଖ, ସମରି ଯଦି ଲେଖିବା, ନିଶ୍ଚିତ କିଛି ପଏଣ୍ଟ ପ୍ରତି ଆମେ ଧ୍ୟାନ ଦେବା। ଯେପରିକି ତାର ହେଡ଼ିଂ ରହିଲା କ'ଣ? ଦ ଲିଓପାର୍ଡ଼। ଯଦି ଲିଓପାର୍ଡ଼ ବିଷୟରେ ଅଛି, ନିଶ୍ଚିତ ଦ ଲିଓପାର୍ଡ଼, ଯେଉଁଟାକି ବ୍ରାକେଟରେ ଲେଖା ହେଇଛି କ'ଣ? ପାନ୍ଥରା ପାର୍ଡସ୍, ମନେ ରଖିବା ଟିକେ। ତ ନିଶ୍ଚିତ ସମରି ଲେଖିବ ବୋଲେ ଯେଉଁଟାକି ଆମେ ତାକୁ ରେଡ୍ୟୁସ୍ କରି ଲେଖିବାକୁ ପଡ଼ିବ। ପେସେଜକୁ 60 ୱାର୍ଡ଼ ୱିଦିନ୍ରେ ଆମେ ରଖିବାକୁ ପଡ଼ିବ। That means 5ରୁ 5 ମାର୍କ କିପରି ଆଣିବା, ଆମେ ଏଠି ଧ୍ୟାନ ଦେବା ସମସ୍ତେ ଟିକେ ଭଲରେ, ବୁଝିପାରିଲ ତ? ନିଶ୍ଚିତ ତାର ଫିଜିକାଲ କଣ୍ଡିସନ୍ ବିଷୟରେ ଦେଇଛି। ଡେସ୍କ୍ରିପସନ୍ରେ ଆମର କ'ଣ କରିଦେଇଛି, ନିଶ୍ଚିତ ରୂପରେ ଟେଲିଗ୍ରାମରେ ପିନ୍ କରିଦେଇଛୁ ଲିଙ୍କ୍, ସମସ୍ତେ ଯିବ, ଜଏନ୍ ହେଇଯିବ। ସେଠି PDF ମଧ୍ୟ ମିଳିଯିବ, ଯେଉଁଟାକି ସହଜରେ ଉତ୍ତର ପାଇପାରିବ ସେଠୁ, ବୁଝିପାରିଲ? ଦେଖ, ଏଠି ଦେଇଛି, is one of the five extant cat species in the genus Panthera, ମନେ ରଖିବା। It has a କ'ଣ pale yellow to dark golden fur with the dark spot କ'ଣ ନା ଗ୍ରୁପଡ୍ ଇନ୍ କ'ଣ rosettes. Its body is a କ'ଣ slender and muscular, reaching a length of 92 to 183 cm, width a 66 to 102 cm, 26 to 40 in long tail. ମନେ ରଖିବା, ସବୁ ଯାହା ଦେଇଦେଇଛି। ସୋଲ୍ଡର ହାଇଟ୍ ଦେଇଦେଇଛି 60 to 70 cm, that means 24 to କ'ଣ ନିଶ୍ଚିତ 28 ଇଞ୍ଚରେ କହିପାରିବା। ନେକ୍ସଟ ଆସିଲା ହାରି, ଏଠି ଯାହା ଦେଇଛି ଆମେ ଲେଖିଦେଇଛନ୍ତି, ହେଲା କି? ତ ଦେଖ, ସମରାଇଜିଂ କରିବ ମାନେ 60 ୱାର୍ଡ଼ରେ ରଖିବ ୱିଦିନ୍, ମନେ ରଖିବା। ଏତିକ ସବୁ ଯାହା ଲେଖିବାର ମେଣ୍ଡେଟୋରୀ ନୁହଁ। ତାର ଲେନ୍ଥ ଦେଇଦେଇଛି, ୱିଡ୍ଥ ଦେଇଦେଇଛି, ଆଉ ଯେଉଁଟା ଆମକୁ ଦେଇଛି ସେଇଟା ଆଗେ ଲେଖିବା, ଆଉ ଲେଖିବା ନାହିଁ। ସମରିଟା ଟିକେ ଦେଖିନେବ ଭଲରେ, ପେସେଜ ଯାହା କ'ଣ ଦେଇଥିଲା କ୍ୱେଶ୍ଚିନ୍ଟା, ବୁଝିପାରିଲ? ଆଉ କ'ଣ ଲେଖିବା ସେ ଆଗକୁ ଏଇଠି। ତାପରେ ଆସିଲା ହାରି, ଲିଓପାର୍ଡ଼ ୱାଜ୍ ଫାଷ୍ଟ ଡିସ୍କ୍ରାଇବର ଦେଇନି, ଏଇଟା ଲେଖିବା ଦରକାର ନାହିଁ। ତାପରେ ଦେଇଦେଇଛି, today eight species are recognized in its କ'ଣ wild range and Africa and Asia. ଏଇଟା ଲେଖିଦେବ ଟିକେ, ପଏଣ୍ଟଟା ଦେଇଛି ନିଶ୍ଚିତ ରୂପରେ, ହେଲା କି? Initially evolved in Africa during the earlier କ'ଣ ନା ନିଶ୍ଚିତ ରୂପରେ ବିଫୋର୍ କ'ଣ migrate into the Eurasian around the କ'ଣ ଅର୍ଲି ମିଡ଼ିଲ୍, ହେଲା କି? ସମସ୍ତେ ଏଇଟା ଟିକେ ଲେଖିବା ପଏଣ୍ଟ ଯାହା, କାହିଁକି ନା ଏଇଟା ଦେଇଛି, ଯେଉଁଟା ଦେଇଛି ପେସେଜରେ ତୁମକୁ ରେଡ୍ୟୁସ୍ କରିକି ଟିକେ ସର୍ଟରେ ଲେଖିବାକୁ ପଡ଼ିବ, ବୁଝିପାରିଲ? ଯେଉଁଟା ଦେଇନି ସେଇଟା ଏଭଏଡ଼ କରିଦେବ ସମସ୍ତେ। ଦେଖିପାରୁଛ? ସମସ୍ତେ କ'ଣ କରିନିଅ, ପେସେଜଟି ବା ସରି ସମରାଇଜିଂଟି ଲେଖିନେବ। ଏ ସମରାଇଜିଂ ନୁହଁ, ଯେକୌଣସି ମଧ୍ୟ ଯଦି ସମରାଇଜିଂ କ୍ୱେଶ୍ଚିନ୍ ଆସୁଛି, ସମସ୍ତେ କ'ଣ କରିବା? ଯଦି ପ୍ରୋସେସ୍ ଜାଣିଛ ବୋଲେ ଇଜିଲି ଆମେ କ'ଣ କରିପାରିବା? 5ରୁ 5 ମାର୍କ ଲେଖିପାରିବା ପ୍ରୋସେସ୍ରେ ଲେଖିଲେ। ଯଦି ଜାଣିନ, ନିଶ୍ଚିତ ବେସିକ୍ କନସେପ୍ଟ ଯାକ ଟିକେ କ୍ଲିୟର୍ ହେଇଯିବ, ଯେଉଁଟାକି ପ୍ଲେ ଲିଷ୍ଟରେ ଭିଡ଼ିଓ ମାଧ୍ୟମରେ ଦିଆଯାଇଛି ତୁମର। ଯଥାଶୀଘ୍ର ଟିକେ ଦେଖିନେବ ଭିଡ଼ିଓଟି, ଯଦି ସମରାଇଜିଂ କାହାର ଡାଉଟ୍ ରହୁଛି, ହେଲା କି?